ଛାତ୍ର ବିଜେଡି ନେତା ହରିଶଙ୍କର ରାଉତ ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ନିଜ ଜନ୍ମଦିନରେ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର। କଟକ ଜୋବ୍ରାସ୍ଥିତ ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟଠାରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଅତିଥି ରୂପେ ବିଧାୟକ ସୌଭିକ ବିଶ୍ୱାଳ, କଟକ ମେୟର ସୁଭାଷ ସିଂ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିହନ ନିଗମର ଅଧ୍ୟକ୍ଷ ବିଜୟ ନାୟକ, ଜୀବନବିନ୍ଦୁ ସଂଯୋଜକ ରଞ୍ଜନ ବିଶ୍ୱାଳ, ଯୁବନେତା ଶିଶିର ପରଜା, ସ୍ମୃତିରଞ୍ଜନ ନାୟକ, ସ୍ମୃତି ଦାସ, ଶୁଭ୍ରାଂଶୁ ମିଶ୍ର, ତନୟା ରାୟ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ହରିଶଙ୍କରଙ୍କ ଜନ୍ମଦିନ ଉପଲକ୍ଷେ କଟକରୁ 240 ଏବଂ ଭୁବନେଶ୍ୱରରେ 120 ୟୁନିଟ୍ ରକ୍ତ, ଅର୍ଥାତ୍ ସର୍ବମୋଟ 360 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ଶିବିର ଆୟୋଜନ ମାଧ୍ୟମରେ ହରିଶଙ୍କର ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି ଏବଂ 6 ବର୍ଷ ମଧ୍ୟରେ ଏପର୍ଯ୍ୟନ୍ତ ମୋଟ 6560 ୟୁନିଟ୍ ରକ୍ତ ସଂଗୃହୀତ କରିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ହରିଶଙ୍କର। ସମସ୍ତ ରକ୍ତଦାତାମାନଙ୍କୁ ଜଣାଇଛନ୍ତି ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, କେହି ବି ଯେମିତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତୁ, ସେଥିପ୍ରତି ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିରମାନ ଆୟୋଜନ କରାଯାଉଛି ଏବଂ ଛାତ୍ର ନେତା ହରିଶଙ୍କର ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନକୁ ମାନି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ବୋଲି କହିଛନ୍ତି।
ଆମର ଜନ୍ମଦିନରେ ପ୍ରତିବର୍ଷ ରକ୍ତଦାନ ଶିବିର ଏକ ମହତ୍ କାର୍ଯ୍ୟକ୍ରମ ହେଉଛି। ପାଖାପାଖି 6 ବର୍ଷ, ଆମେ 6 ବର୍ଷ 2016ର ଶେଷ ଡିସେମ୍ବର 16ରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ, ଡିସେମ୍ବର 16 2022 ରେ ଆଜି ଆମର ଆଜି ପର୍ଯ୍ୟନ୍ତ ଆମେ 6300 ରୁ ଉର୍ଦ୍ଧ୍ୱ କଲେକ୍ସନ୍ ହେଇ 320 କଲେକ୍ସନ୍ ହେଇଥିଲା। ଆଜି ମଧ୍ୟ ପାଖାପାଖି 240 ୟୁନିଟ୍ କଲେକ୍ସନ୍ ହେଲା। ମାନେ ଆମର ଜନ୍ମଦିନ ଏଇ ବର୍ଷ ଡିସେମ୍ବର 16ରେ ପାର୍ଟି ଅଫିସରେ 120 ୟୁନିଟ୍, ମଧ୍ୟ କଟକରେ 240, ଯାହାକି ଆଜି ସବୁ ମିଶେଇଲେ ଆଜି ଜନ୍ମଦିନ ଏଇ ବର୍ଷରେ 360, 120, ଆଜି 240, 360 ବ୍ଲଡ଼ କଲେକ୍ସନ୍ ହେଲା ଟୋଟାଲ୍। ଏବଂ 6 ମାସ ପୂର୍ବରୁ ମଧ୍ୟ 360 ବ୍ଲଡ଼ କଲେକ୍ଟ କରିଥିଲୁ ବବ ଭାଇଙ୍କ ଜନ୍ମଦିନରେ ଓ ଆଜି ମଧ୍ୟ ଜନ୍ମଦିନରେ 360 ୟୁନିଟ୍ ବ୍ଲଡ଼ କଲେକ୍ଟ ହେଲା। ମଣିଷ ଜନ୍ମ ହିଁ ଜନ୍ମ ନେଲା ମାତ୍ରେ ମୃତ୍ୟୁ ହେଉଛି ସତ୍ୟ। ମଣିଷ ବଞ୍ଚିବାରୁ ମରିବା ପର୍ଯ୍ୟନ୍ତ ତା ଭିତରେ ଯଦି କିଛି ଭଲ କାମ ନ କରିବ, ତ ମରିଗଲା ପରେ ଅନ୍ତତଃ ପକ୍ଷେ କେହି କହିବେ ଯେ ଜନ୍ମଦିନରେ ଏଭଳି ଏକ ମହତ୍ କାର୍ଯ୍ୟ ଗୋଟେ ପିଲାଟି କି କରୁଥିଲା। ତେଣୁ ଏବଂ ଅନ୍ୟମାନଙ୍କ ପ୍ରତି ଗୋଟେ ଉତ୍ସାହ ଗୋଟେ ଦେବ, ଉର୍ଜା ଗୋଟେ ସୃଷ୍ଟି କରିବ ଯେ ଆମେମାନେ ମଧ୍ୟ ଆମ ଜନ୍ମଦିନରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ଏହା ହେଉଛି ଏକ ସାମାଜିକ ଆନ୍ଦୋଳନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଯୁବକ ଛାତ୍ରମାନେ ରକ୍ତଦାନ ଶିବିର ଆୟୋଜନ କରିକି ଆମ ରକ୍ତହୀନତାରେ ରୋଗୀମାନେ ମୃତ୍ୟୁବରଣରୁ ବଞ୍ଚଉଛନ୍ତି, ତାଙ୍କମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଏବଂ ରକ୍ତଦାନ କରିବା ଫଳରେ ବ୍ଲଡ଼ ଦେହରେ ମଧ୍ୟ ବହୁତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ବିଭିନ୍ନ ରୋଗ ମଧ୍ୟ ହୋଇନଥାଏ। ତେଣୁ ରକ୍ତଦାନ କରିବା ନିହାତି ଆବଶ୍ୟକ। ମୋ ଲାଇଫ୍ରେ ମୁଁ ପାଖାପାଖି 15ରୁ 20 ଥର ବ୍ଲଡ଼ ଡୋନେଟ୍ କରିଛି, କୌଣସି ଅସୁବିଧା ନାହିଁ। ପ୍ରତି 6 ମାସରେ ମୁଁ ଥରେ ବ୍ଲଡ଼ ଡୋନେଟ୍ କରୁଛି। ଏବଂ ଏଇ ଯେଉଁ ବ୍ଲଡ଼ ଡୋନେସନ୍ ହେଉଛି, ଏଥିରେ ନୂତନ ପିଢ଼ି, ନୂଆ ନ୍ୟୁ ବ୍ଲଡ଼ ମାନେ ଆଗକୁ ଆସିବା ଦରକାର ଏବଂ ସେମାନେ ଆଗାମୀ ଦିନରେ ମଧ୍ୟ ଏଭଳି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯଦି କରିବେ, ଅନ୍ତତଃ ପକ୍ଷେ ଥାଲାସେମିଆରେ ଯେଉଁମାନେ ପୀଡ଼ିତ ହେଉଛନ୍ତି ରକ୍ତ ଅଭାବରୁ, ସେମାନଙ୍କର ଜୀବନ ବଞ୍ଚିପାରିବ। ଫଳତର ଶ୍ରେୟ ହେଉଛି ମଣିଷର ଚେଷ୍ଟା, ନିଷ୍ଠା ଏବଂ ପ୍ରଚେଷ୍ଟା। ମୁଁ ନୁହଁ, ମୁଁ କେବଳ ଏଇ ଯେଉଁ 6500ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ଟ ହେଲା ଆଜିକୁ ମିଶେଇ, ଏଥିରେ ଶ୍ରେୟ ହେଉଛି ସମସ୍ତ ରକ୍ତଦାତା, ସମସ୍ତ ମୋର ସାଙ୍ଗସାଥି, ମୋର ଯୁବବନ୍ଧୁ, ମୋର ଛାତ୍ରବନ୍ଧୁ, ସମସ୍ତ ଛାତ୍ର ଯେଉଁମାନେ ମୋ ଟିମ୍ରେ ରହି କାର୍ଯ୍ୟକ୍ରମ କରୁଛନ୍ତି, ଛାତ୍ର ଜନତାର ସମସ୍ତ କର୍ମକର୍ତ୍ତା, ମୋତେ ଭଲ ପାଉଥିବା ସମସ୍ତ ଯୁବକ ଛାତ୍ର, ସେମାନଙ୍କ ପାଇଁ ଆଜି ଏ 6500 ୟୁନିଟ୍ ବ୍ଲଡ଼ ହେଇଛି। 6 ବର୍ଷରେ 6500 ୟୁନିଟ୍, ଅନ୍ତତଃ ପକ୍ଷେ ବର୍ଷକୁ 1000 ୟୁନିଟ୍ରୁ ଅଧିକ ବ୍ଲଡ଼ କଲେକ୍ଟ ହେଉଛି। ଏହା ମୁଁ କେବଳ ଚାହିଁଲେ ହେଇପାରିବ ନାହିଁ। ଏଇ ଯେଉଁ 6500 ବ୍ଲଡ଼ ହେଇଛି, ସମସ୍ତ ରକ୍ତଦାତା ଏଥିରେ ସମସ୍ତେ, every blood donor is a hero। ତେଣୁ ସମସ୍ତ ରକ୍ତଦାତାମାନଙ୍କୁ ଶ୍ରେୟ ଯିବ। ଆକ୍ଚୁଆଲି 6 ବର୍ଷ ଭିତରେ ମୋର ପରିବାରର ବର୍ଗର କୌଣସି ମୋ ମା, ମୋର ଘର ପରିବାର, ମୋର ମାଇଁ, ଏମାନଙ୍କ ମାମୁଁ, ଏମାନେ ସମସ୍ତେ ଏଇ ଯେଉଁ ରକ୍ତଦାନ ଶିବିର ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି ଆସିବା ପାଇଁ। ମୋର ଏଇଟା ଯେହେତୁ ବାର୍ଥଡେ ଥିଲା, ମା ମଧ୍ୟ କେବେ ବି 6 ବର୍ଷ ଭିତରେ କେବେ କୌଣସି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଯାଆନ୍ତି ନାହିଁ। ଏଥର ମୁଁ ବାଧ୍ୟ କରିଥିବାରୁ ମା ଆସିଥିଲେ ଏଥର ଏବଂ ଘରର ମେମ୍ବର୍ସ ମାନେ ସମସ୍ତେ ଆସିଥିଲେ, ମୋତେ ଉତ୍ସାହିତ କଲେ ଏବଂ ମୋତେ ଖୁସି ଲାଗିଲା। ସେ ମୋ ଘର ପରିବାର, ମୁଁ ବ୍ଲଡ଼ ଡୋନେଟ୍ କରିବା ସମୟରେ ମୋ ଘର ପରିବାର ବର୍ଗ ମଧ୍ୟ ଉପସ୍ଥିତ ଥିଲେ। ନିହାତି ଭାବେ ବ୍ଲଡ଼ ଡୋନେଟ୍ ଏତେ ପରିମାଣରେ ପ୍ରତିବର୍ଷ ଆମେ ଯଦି 1000 ୟୁନିଟ୍ ବ୍ଲଡ଼ ପାଖାପାଖି କଲେକ୍ଟ କରିକି ଦେଉଛୁ, ନିହାତି ପାଖେ ସମସ୍ତଙ୍କ ପାଇଁ ଏହା ଗର୍ବ। ମୋ ମା ଗର୍ବ ଅନୁଭବ କରୁଥିବେ, ଯେହେତୁ ଆମେ ବ୍ଲଡ଼ ଡୋନେସନ୍ କରୁଛେ। ସେଥିପାଇଁ ମୋ ମା କେବଳ ନୁହେଁ, ସମସ୍ତଙ୍କର ଯେଉଁମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କ ମା ମାନେ ମଧ୍ୟ ଖୁସି ହେଉଥିବେ ଯେ ମୋ ପୁଅମାନେ ମଧ୍ୟ ଏ ବ୍ଲଡ଼ ଡୋନେଟ୍ କରିକି ହରିଶଙ୍କର ରାଉତଙ୍କର ନେତୃତ୍ୱକୁ ଆଗକୁ ନେଉଛନ୍ତି। ତେଣୁକରି ମୋ ମା ଅପେକ୍ଷା ଅନ୍ୟମାନଙ୍କ ମା ମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଯେଉଁମାନେ କି ମୋ ସହିତ ଦୀର୍ଘ ଦିନ ଧରି ରହି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ସକ୍ସେସ୍ କରୁଛନ୍ତି।
ରକ୍ତଦାନ କରିବା ପାଇଁ ଲୋକଙ୍କ ମନରେ ଯେଉଁ ଭ୍ରାନ୍ତ ଧାରା ଥିଲା, ବିଜୁ ଜନତା ଦଳ ଏ ସାମାଜିକ ପ୍ରତିବଦ୍ଧତା କାର୍ଯ୍ୟକ୍ରମକୁ ଅନେକାଂଶରେ ଦୂର କରିଛି। ଯୁବବର୍ଗଙ୍କ ଭିତରେ ରକ୍ତଦାନ କରିବା ପାଇଁ ଆଗ୍ରହ ପ୍ରକାଶ ପାଇଛି ଏବଂ ଜଣେ ରକ୍ତ ଦେଲେ ଆଉ ଜଣକୁ ରକ୍ତ ଦେବାକୁ ପଡ଼ିବ, କାରଣ ଯାହାର ରକ୍ତର ଆବଶ୍ୟକତା ଅଛି ଆଉ ଜଣେ ତାକୁ ଭରଣା କରିବାକୁ ପଡ଼ିବ, କାରଣ ରକ୍ତର କୌଣସି ବିକଳ୍ପ ନାହିଁ। ତେଣୁ ଏଇଭଳି ଏକ ସାମାଜିକ କାମରେ ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଓଡ଼ିଶା ଆମ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପରିଚାଳିତ ହେଉଛି ଏବଂ ଆଜି ବିଜୁ ଛାତ୍ର ଜନତାର ପୂର୍ବତନ ମହାସଚିବ ଏବଂ ରେଭେନ୍ସା ମହାବିଦ୍ୟାଳୟର ପୂର୍ବତନ ସଭାପତି, ଆମ ଦଳର ଯୁଗ୍ମ ସମ୍ପାଦକ ହରିଶଙ୍କର ରାଉତଙ୍କ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ସେ ରକ୍ତଦାନ ଶିବିରର ଆୟୋଜନ କରିଥାନ୍ତି। ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ମୁଁ ଆଶା କରୁଛି ଯେଉଁ ଯେତେ ପରିମାଣରେ ଯେଉଁ ଛାତ୍ର ଗୋଷ୍ଠୀ ଏବଂ ଯୁବବର୍ଗ ଯେତେ ପରିମାଣରେ ଏଠି ଏକତ୍ରିତ ହେଇଛନ୍ତି, ଭଲ ସାଇଜେବୁଲର ବ୍ଲଡ଼ ଡୋନେସନ୍ ହେବ ଏବଂ ସେ 2016 ମସିହାରୁ ପାଖାପାଖି 6000ରୁ ଉର୍ଦ୍ଧ୍ୱ ରକ୍ତଦାନ ଶିବିର, ରକ୍ତଦାତାମାନଙ୍କୁ ରକ୍ତ ଦେବାରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏ ପ୍ରକ୍ରିୟା ଆହୁରି ଆଗାମୀ ଦିନରେ ଜାରି ରହୁ ଏବଂ ଯେଉଁ ଉତ୍ସାହର ସହିତ ବିଜୁ ଜନତା ଦଳର ଏ ସାମାଜିକ ପ୍ରତିବଦ୍ଧତା କାର୍ଯ୍ୟକ୍ରମକୁ ଶ୍ରଦ୍ଧେୟ ସାନ ଭାଇ ହରିଶଙ୍କର ରାଉତ ଯେଉଁ ଉତ୍ସାହ ସହକାରେ ଆୟୋଜନ କରୁଛନ୍ତି, ପାଖାପାଖି ବର୍ଷରେ ଅତି କମ୍ରେ 5-7ଟି କ୍ୟାମ୍ପ ସେ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଏବଂ ନୂଆ ପିଲା ଯେଉଁମାନେ ନୂଆ ବ୍ଲଡ଼, ସେମାନଙ୍କୁ ମଧ୍ୟ ଇଏ ପ୍ରେରଣା ଯୋଗାଉଛି। ସେମାନେ ମଧ୍ୟ ଆଗାମୀ ଦିନରେ ନିଜର ଜନ୍ମଦିନରେ ବା ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମରେ ନିଜର ରକ୍ତଦାନ ଶିବିର ଆୟୋଜନ କରିବେ ବୋଲି ଆଶା କରାଯାଉଛି।
କଟକରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।